ହଁ।
କୁଆଡ଼େ ପଲାଉଥିଲା?
ଘରୁ ବାହାରିକି ଘର ଛାଡ଼ି ତାକୁ ତୁମେ ବିବାହ ନ କରିବାରୁ ସେ ପଳେଇ
କଣ ପାଇଁ? ଏ କଥା ତ
ହଁ।
ତାହେଲେ ବାହା କରାଯିବ, ସେଥିରେ କିଛି ନାହିଁ, ଅସୁବିଧା କିଛି ନାହିଁ, ପୁଅକୁ ବାହାଘର କରାଯିବ।
କରାଯିବ। ହଁ ହଁ ମହାରାଜ।
ମନ୍ତ୍ରୀ, ତାହେଲେ ସୁବିଧା କରିବା, ବାହା କରିବା।
ସୁବିଧା କର୍ମା। ଆଚ୍ଛା।
ଯେବେ 12 ବର୍ଷରେ ସର୍ପଦଂଶନ କରିବ ପୁଅକୁ, ତାହେଲେ ପଦ୍ମିନୀ ହ୍ରଦରେ ଗୋଟିଏ ପଥର ମନ୍ଦିର ତିଆରି କରିବ।
ପୁଅକୁ, ଆଚ୍ଛା।
ପଥରର ଲୁହାର କିଲଣି ଦେଇଦେବ, ସର୍ପ ଆଉ କୁଆଡ଼େ ଯିବ?
ଆଚ୍ଛା। ଯିବ ନାହିଁ।
ଯାଇପାରିବ ନାହିଁ। ଏତେ ଚିନ୍ତା କଲେ ଆଉ ମନ୍ତ୍ରୀ ସାଥିରେ କଥାବାର୍ତ୍ତା ହୋଇ ଏଣିକି ମନ୍ଦିର ତିଆରି କରିବା ପାଇଁ କି ବିଚାର କଲେ
ବେଶ। ହଁ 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 ମହାରାଜ। ଏ
ଏବଂ କନ୍ୟା ଖୋଜିବା ପାଇଁ କି ଯାଉଛନ୍ତି।
କନ୍ୟା ଖୋଜିଲେ ସେମାନେ ମନ୍ଦିର ବି ଚାଲିଲା।
ହଉ ମନ୍ତ୍ରୀବର, ବ୍ରାହ୍ମଣ ମହାଶୟ, ଯାଅ, ଗୋଟିଏ ସୁନ୍ଦରୀ କନ୍ୟା, ସୁଲକ୍ଷଣୀ କନ୍ୟା ଦେଖି ଆସ।
ମହାରାଜ। ହଁ। ଆଚ୍ଛା ଆଚ୍ଛା, ଏ ବ୍ରାହ୍ମଣ ମହାଶୟ, ଚାଲ ଯିମା, ଟୋକେଲ ଦେଖି ଆମା, ଚାଲ ରଜାଙ୍କର ପୁଅ ପାଇଁ।
ତାହେଲେ
ଚାଲ।
ହଁ, ଚାଲ। କେନ୍ ଆଡ଼େ ଯିମା?
କର୍ଣ୍ଣାଟକ ସହରକୁ ଯିବା ଚାଲ।
କର୍ଣ୍ଣାଟକ ସହରକୁ।
ହଁ।
ଆଚ୍ଛା, ଠିକ ଅଛି, ଚାଲ ଯିବା।
ବହୁତ ପଢା ଲେଖା ସୁନ୍ଦର।
ହଁ, ଏଇଟା ତ ପଳେଇ ହେଲା କର୍ଣ୍ଣାଟକ ସହର, କେତେ ଲୋକ ମିଳିବ। ହଁ।
ଦେଖା ଚାଲିଛି।
ଚାଲିଛି।
ତେବେ କନ୍ୟା ଦେଖାଇବା ପାଇଁ କି ଦୁଇଟି ସଖୀ ଆସିଛନ୍ତି।
ହଁ। ଆସିଛନ୍ତି।
ଆସିବେ ଏବେ ପୂର୍ବ ଓଡ଼ିଶାର କବି ଟିକେ। ତେବେ କନ୍ୟା ଦେଖାଇବା ପାଇଁ କି ଦୁଇଟି ସଖୀ ଆସିଛନ୍ତି, ଦେଖାଉଛନ୍ତି।
ପୂର୍ବ ଓଡ଼ିଶାର କବି। ଦେଖାଉଛନ୍।
ତେବେ ଆମର ଚଉପଦୀ ଲେଖିବା ପାଇଁ କି ଚାରି ଜଣ କବି ମାହିର ଅଛନ୍ତି।
ହଁ। ଆଚ୍ଛା, କେ କେ?
ବୋଲବାଇର କବି ବାଙ୍କା ଦାସ ଏବଂ ତାଙ୍କ ସମସାମୟିକ କବି ନଟବର ଧଳ ସାମନ୍ତ, ଗୋପାଳ ଚରଣ ପଣ୍ଡା, ବାଙ୍କି ଖଜୁରୀପଦା ତାଙ୍କର ଘର, ଏବଂ ଗଦାଧର ସିଂହ ସାମନ୍ତ।
ବାଙ୍କା ଦାସ। ଦଳ ସାମନ୍ତ। ପଣ୍ଡା। ଆଚ୍ଛା। ବେଶ, କେମିତି ଲେଖିଲେ ଆଜ୍ଞା?
ତେବେ
ଯାର ପାଲା ଥି ବାଙ୍କାର ଲେଖା ତାର ପାଲା ସବୁ ଫାଙ୍କା କରୁଛି।
ଏବଂ ନଟବର ଧଳ ସାମନ୍ତ ମଧ୍ୟ ସେମିତିଆ କବି।
ହଁ, ମାର ପଦେ ଦେଖାଯିବା।
ତେବେ ପୁରୀ ଦାଣ୍ଡରେ ଯାଉଛନ୍ତି ନଟବର ଧଳ ସାମନ୍ତ ଏବଂ ଗଦାଧର ସିଂହ ସାମନ୍ତ। ଦେଖିଲେ ଦୁଇଟି ଝିଅ ଆସୁଛନ୍ତି, ଗୋଟିଏ କଳା ଝିଅ, ଗୋଟିଏ ଗୋରୀ ଝିଅ।
ହଁ। ଗୋରି ଝିଅ।
ତତ୍ପ୍ରକାରେ ଆଜି ଅଛନ୍ତି ଦୁଇଟି ସଖୀ।
ସଖୀ। ଆଉ ଦେଖାଉଛନ୍ତି ତାକୁ କେନ୍ତା କଲା?
ତେବେ କବି ଲକ୍ଷ୍ୟ କଲେ।
କଣ ବୋଲି?
ତେବେ କହିଲେ ନଟବର ଧଳ ସାମନ୍ତ ଲେଖିଲେ ପ୍ରଥମେ, ଗଦାଧର ସିଂହ ସାମନ୍ତ ପରେ ଲେଖିଲେ।
ହଁ। ଆଚ୍ଛା, କହୁଛନ୍ ଦେଖିକରି।
ତେବେ ଗଦାଧର ସିଂହ ସାମନ୍ତ କହିଲେ, ମୁଁ ଏଥିରେ ପଦେ ଲେଖୁଛି ଗୋରୀ ଝିଅକୁ ଦେଖି।
ଆଚ୍ଛା।
ଲେଖିଲେ ପଦେ।
ଗୋରି ଝିଅ ପାଇଁ।
ଗୋରୀ ନୟନାଲୋ ଛୁରୀ ମୁନ ଠାରୁ ବଳି, ଗୋରୀ ନୟନାଲୋ
ନୟନାଲୋ ଚୁରି ମୁନ ଠାରୁ ବଳି, ଗୋରି ନୟନାଲୋ ଚୁରି ମୁନ ଠାରୁ ବଳି, ଗୋରି ନୟନାଲୋ ଚୁରି ମୁନ ଠାରୁ ବଳି।
କାଳିର ନୟନ କନ୍ଦର ପବନ,
କାଳିଆ ନୟନ କନ୍ଦର ପବନ,
କାଳିର ନୟନ କନ୍ଦର ପବନ,
କାଳିଆ ନୟନ କନ୍ଦର ପବନ,
ମୁଦ ଦେଉଅଛି ଜାଳି, ଏ ଗୋରୀ ନୟନାଲୋ ଛୁରୀ ମୁନ
ନୟନାଲୋ ପରି ବଳି, ଗୋରି ନୟନାଲୋ ଚୁରି ମୁନ ପରି ବଳି, ଗୋରି ନୟନାଲୋ ଚୁରି ମୁନ ପରି ବଳି।
କବି ଲକ୍ଷ୍ୟ କଲେ। ପ୍ରଥମେ ଲେଖିଲେ ଗଦାଧର ସିଂହ ସାମନ୍ତ, ଗୋରୀ ନୟନାଲୋ ଛୁରୀ ମୁନ ଠାରୁ ବଳି।
ହଁ।
ଯୋଉ ଗୋରିକା ଝିଅ, ତୋର ନୟନର ଯୋଉ ବାଙ୍କ ଚାହାଣୀ ଅଛି, ତାହା ଛୁରୀ ମୁନ ଠାରୁ ଆହୁରି ତୀକ୍ଷ୍ଣ।
ଅଛି।
ତେବେ ନଟବର ଧଳ ସାମନ୍ତ କହିଲେ, ସାଙ୍ଗେ ସାଙ୍ଗେ ଲେଖୁଛନ୍ତି। ନଟବର ଧଳ ସାମନ୍ତ କହିଲେ, କାଳିର ନୟନ କନ୍ଦର ପବାଣ ହୃଦୟ ଦେଉଅଛି ଜାଳି, ତୋର ଯୋଉ ନୟନ ଅଛି ବାଙ୍କ ଚାହାଣୀ, ମୋ ହୃଦୟରେ ବିଦ୍ଧ କରୁଅଛି। ଆଉ ଲେଖିଲେ ପଦ, ପରିକାର ସ୍ତନ ଦିଶେ ସୁଶୋଭନ ଯେ ସନେ ଅର୍ଦ୍ଧ ନଡ଼ିଆ,
ହଁ। ଧନଡ଼ିଆ।
କାଳିକାର କୁଚ ଦିଶେ ଶୋଭାବନ,
କାଳିକାର
ଲେମ୍ବୁ ନାରଙ୍ଗ ବଢିଆ, ଗୋରୀ ନୟନାଲୋ ଛୁରୀ ମୁନ ଠାରୁ।
ନୟନାଲୋ ଚୁରି ମୁନ ଠାରୁ ବଳି।
ଏଇଭଳିଆ ଝିଅଟି ଆସିକି ଯେତେବେଳେ ବସିଛି, ତତ୍ପ୍ରକାରେ ସ୍ୱଭାବର ଦେଖାଯାଉଛି।
ବସିଛେ। ଆଚ୍ଛା ଆଚ୍ଛା ଆଚ୍ଛା।
ଯାଇକି ମନ୍ତ୍ରୀବର ଦେଖୁଛନ୍ତି।
ଆଚ୍ଛା ଆଚ୍ଛା।
ଏ ଝିଅ କାଇছে, ଝିଅ କେନ୍ତା ଦିଶୁଛେ?
ଭଲ ଝିଅଟିଏ ଦେଖିବ।
ହଁ ଆଜ୍ଞା।
କେମିତି ଦେଖିବ ଲକ୍ଷଣ ତୁମକୁ କହିଦେଉଛି, ଆସ ଶୁଣ।
ଆଚ୍ଛା, ବତ ତ ବତ।
ତେବେ ବାହା କରିବା ପୁଅକୁ।
ଆଉ କେନ୍ତା ତୁ ଥିବାର କଥା?
କେମିତି ଥିବ ସଠିକ ଦେଖିବ।
ହଁ, କହ।
ଭଲ ଭାବରେ।
ଆଚ୍ଛା।
ବ୍ରାହ୍ମଣ ଜଣକୁ ନିଅ, ଦେଖିବେ ଭଲ ଭାବରେ।
ଆଚ୍ଛା, ଏ ପଣ୍ଡିତ ମହାତ୍ମା ମୁଖ ଥିବ ଆସ।
ଆଜ୍ଞା, ଟେରି ଦେଖିଲେ ଭଲ।
ବେଟା ଭାଙ୍ଗ ଖାଇଛି ମାନେ ଥୁକି ଦେବ, ଟଟନ ଟଟନ କରୁଛୁ। ଏ ତୁଇ ଏନ୍ତା ସୋଫନି ପଡୁ ସାଲା ପିଟିବେ ନା ତ।
ମୁଇଁ କିନି ଏଟା ଲଖନପୁରେ ବର୍ତ୍ତମାନ ପୂଜା କରିକି ଆଉଛେ। ହଁ, ଏଠାରେ ଏନ୍ତା ପୂଜା କର।
ମୋର ପଇସା ଦେବୁ। ହଁ, କହ କହ, କେନ୍ତା ଟୁକେଲ?
ତୁମେ ଦେଖିକରି ଆସ।
ଦେଖିଲୁ, ଆମେ ଦେଖୁଛୁ ତ ଟୁକେଲ କେ ହଉ ଏକଦମ ଲୁକଟେ ଅଛେ।
ଏ
ପଚରାମା କାଁ କଥା ପଦେ।
ପଚରାମାନି କାଁ?
ଆଚ୍ଛା, ଠିକ ଅଛି। ବସୁଆ ଏ ଚା ପାନି ଆନବ ବେଟେ।
ଆରେ।
ମିଠା ମୁଠି ଯାହା ତ ଆନ ଟୁକେଲ ଦେଖେଇ ତ କିଛି ନି ଯାଅ, କେନ୍ତା କରି ହେବା?
ବାବା ସାହେବ, ଲୋକ
ହଁ, ବତ।
ହେ ବ୍ରାହ୍ମଣ ଗୋସାଇଁ।
ହଁ, ରହ ନା ବୋ, ତୋତେ ପଚରାଲେ କହିବୁ ଆଘନୁ।
ଲାଲ ଟାଣ ବଜା, ଲାଲ ଟାଣ। ପଣ୍ଡା ଲାଲ ଟାଣ ବଜା।
ହାତି ପାଣି ମେସେ ଲାଗସି ଏଇଟା।
ଲାଲ ଟାଣ ନା ଲାଲ ଟାଣ।
ଏଇଟା ପାଣି ମେସେ ଲାଗ୍ସି, ଏଇଟା ପିଅ।
ଓ, ହେନ୍ତା ଏକା।
ଇଟା ସେ ଝିଅ ହେ।
ହଁ ଗୋ, ଏଇଟା ଆମର ସେ ରାନୀ, ହଁ।
ଇଟା।
ହଁ।
ହଁ, ମଙ୍ଗଳବାର ବୁଧବାର, ମଙ୍ଗଳବାର ବୁଧବାର, ମଙ୍ଗଳବାର ବୁଧବାର।
ବେଶୀ ମୁଡ଼ିଆ ନି ମାର, ଅଣ୍ଟା ଅଣ୍ଟି ଦୁଖାବା।
ହଁ, ମଙ୍ଗଳବାର ବୁଧବାର କସ କାଁ? ହଁ, ମଙ୍ଗଳ କାଇଁ। ହଁ।
ନା ଗୋ, କାଣା କାଣା ପଚରାବ ଯେ ପଚରାବ।
ରହୁଛୁ, ଆମେ ପଚରାବୁ, ତୁଇ ହଡ଼ବଡ଼ ଯାଉଛେ।
ପଚରାଉଛୁ।
ଏ ନାନୀ, ତୋ ନାଁଟା କାଇନା ଗା?
ତୁମର ନା କାଣା?
ମୋ ନାଁ ଲାଲଧନପତି ଗୋ।
ହେଁ? ଇଲାବତୀ, ପଢାପଢି କେତେ କେତେ କରିଛୁ?
ପଢାପଢି କେତେ କରିଛ ଗୋ?
BA, BA, BA.
ହଁ, ତମେ ବିଏ, ଇଏ ବିଏ, ଆଉ ଛୁଆ ଧର୍ମା କିଏ ଇଏ?
ଆଚ୍ଛା।
ତୁମେ କେତେ ପଢିଛ?
ଏମଏ।
ଲୋକ ତ କଥାବାର୍ତ୍ତା ଲାଗୁଛ।
ହଁ, ବଢିଆ। ହଁ, ଯାଉ।
ମଧୁର ଲାଗୁଛେ କଥାଟା।
କେତେ ରେ କେତେ?
ଆଉ କାଣା ପଚରାମା ଗା? ଟୁକେଲ କେନ୍ତା କଥା ଲାଗୁଛେ, କେନ୍ତା ଦିଶୁଛେ, ଏନ୍ତା ପଚାରସନ୍ କାଁ? ଆଉ କାଣା କହମା? ଠିକ ଅଛି, ଆମେ ଯାଉଛୁ।
ଦଶହରା ମାସ ହେଇଯାଉ, ଟୁକେଲ ଦେଖିବେ।
ଆରେ ଶୁଣ ତ।
ହଁ, କହ ତ।
ଭାଜି ଶାଗ ରାନ୍ଧି ଜାନଛ ତୁମେ?
ହଁ ଗୋ।
ମୁଢ଼ି ଶାଗ ବି ରାନ୍ଧି ଜାନସନ୍, ଖାଇବୁ? ରାଜା ଯେନ୍ ପଚରାବେ କି ନି, ସବୁ ଅତି ଉତ୍ତମ ଲକ୍ଷଣ ବତାମା। ଓ ମହାରାଜ, ମହାରାଜ, ନମସ୍କାର, ନମସ୍କାର।
ଆରେ ମହାରାଜ ଇନ ଅଛ?
ଇନ ଅଛନ୍ ମହାରାଜ।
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 ବିଲେଇ ଛୁଆ ବି ସରସରେଇ ଯାଇଛନ୍ ମହାରାଜ।
ମହାରାଜ।
ଅତି ଉତ୍ତମ ଝିଅଟେ ଦେଖିକି ଆସିଛୁ କର୍ଣ୍ଣାଟକ ସହରରୁ। ଅତି ଉତ୍ତମ।
ଅତି ଉତ୍ତମ।
ହଁ।
ଆଚ୍ଛା।
ପଦ୍ମିନୀ ଜାତିଆ କନ୍ୟା ଯେନ୍ ବତେଇଥିଲ, ହେନ୍ତା ଲକ୍ଷଣ ଟିକେ ଲକ୍ଷଣ କେ ବତ।
ହଁ, କାହିଁକି ନା ଆଜ୍ଞା, ଆରେ ନା କେମିତି ବତେଇ?
ନାଇଁ, ହେଠି ନାଇଁ, ନାଇଁ। ରଜା ହେଲେ ନା ଫେର ଏତିକି।
ଆଚ୍ଛା ଆଜ୍ଞା।
ଲକ୍ଷଣ ବତାନ ଆଜ୍ଞା, ବତାମା। ହଁ।
କମଳ ନୟନ ଯୁଗ୍ମା କ୍ଷୁଦ୍ର ରଞ୍ଜନାଶା କୃଶତନୁ ମୃଦୁ ବାକ୍ୟେ ଦୀର୍ଘକେଶୀ ଶୁଭାଙ୍ଗୀ।
ଏହେ।
ପରହିତମତି ଯୁକ୍ତା ପଦ୍ମଗନ୍ଧା ସୁକେଶା ଅବିରରକ୍ତ ଯୁଗ୍ମା କୀର୍ତ୍ତିତା ପଦ୍ମିନୀ ସା। ଏଇ ଲକ୍ଷଣ ଅଛି।
ଅଛେ, ପଦେ ପଦେ କହ, ଏକେ ସାରି କହିଲେ ମୁଁ କେନ ସରୁ ପାରମି?
ସେ ଝିଅକୁ ଯୋଉ ଦେଖିଲ, ତା ଆଖି ଗୁଡ଼ିକ କେମିତି ଅଛି?
ହଁ।
ଏଡ଼େ ଏଡ଼େଟା ଆଜ୍ଞା, ମୋଟର ଷ୍ଟାର ଲାଗିছে।
ଅତି ସୁନ୍ଦର ଅଛି ଆଜ୍ଞା।
ମୁଁ ଲଘୁ କରିବି ନାହିଁ।
ନାଇଁ, ଛୋଟ ଛୋଟ ଆଖି, ବହୁତ ସୁନ୍ଦର ଆଜ୍ଞା, ଦେଖୁତା ବାଗିର ଲାଗୁଛେ।
ପଦମ ଫୁଲ ବାଗିର ରାଗ ଅଛି, ମୁଇଁ ଏଡ଼େ ଏଡ଼େ ବୋଲଛେ, ପଦମ ଫୁଲ ବାଗିର ରାଗ ଅଛି ଆଜ୍ଞା।
ପଦ୍ମ ଫୁଲ ପରି।
ହଁ।
ରାଗ ଅଛି ତା।
ଆଚ୍ଛା, ତାହେଲେ ଗୋଟିଏ ଲକ୍ଷଣ ଭଲ।
ଭଲ, 2 ନମ୍ବର।
କମଳ ନୟନ ଯୁଗ୍ମା, ଦୁଇ ଆଖି ପଦ୍ମ ଫୁଲ ପରି।
ଆଚ୍ଛା।
ରନ୍ଧ୍ର ଗୁଡାକ
ସରୁ ସରୁ ରନ୍ଧ୍ର ଆଜ୍ଞା। ତା ନାକ ସମ୍ପୁଟ ସମ୍ପୁଟଟା।
ନାକଟା। ଏଡ଼କି ନାକ ଆଜ୍ଞା, ପୁରା ଆମ ଠାକୁର ବାଗିର ଚାଷ କିଲୋ।
ଆରେ।
ଇନି ଦେଖିବ, ସେଟା ତୁ ଖାଲି ଖାଉଛୁ ଭାବୁ।
ହେଉଛି ନାକ।
ହଁ।
ନାକ ହେଉଛି ଶ୍ରୀ। ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଦଶା ପରି ଲକ୍ଷଣ ରାମ କରିଲେ ସୁପର୍ଣ୍ଣଖାର ନାସା।
ହଁ।
ନାସା ହେଉଛି ଶ୍ରୀ।
ଛୋଟ ଛୋଟ ନାକ ଅଛି।
ହଁ, ଇନି ବୁଝି ଆଜ୍ଞା, ମତେ କୁହନ୍ତୁ ତ। ଛୋଟ ଛୋଟ ସବୁ ନାସା।
ସରୁ ନାସା।
ହଁ।
କ୍ଷୁଦ୍ର ରନ୍ଧନ ନାସା।
ନାସା।
ତାର ତନୁ କଟି ଦେଶ।
ଏଇଟା ତ
ମୃଗ କଟି ଆଜ୍ଞା, ତାର ଅଟାଟା।
ଅଟାଟା ହାତୀ ବାଗିର ବାକି ମୂର୍ତ୍ତି ଅଛି।
ହଁ। ଏଇ।
ଏତେ ମୋଟା?
ଏତେ ମୋଟା ଅଛି ଆଜ୍ଞା।
ନା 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 ନା, ଚଳିବ ନାହିଁ।
ନାଇଁ ନାଇଁ ଆଜ୍ଞା, ସପୁର ଏକଦମ ଅଛି, ସପୁର। ମୃଗ ତନୁ।
ମୃଗ କଟି। ଆଚ୍ଛା ଆଚ୍ଛା, ମୃଗୁଣୀର କଟି ଦେଶ ଯେମିତି ସେମିତି
ମୁଇଁ କେନ୍ଟା ଦେଖିଛି ହେଟା କହିବି।
ହଁ, ତୁଇ କାହିଁ ଖାଇବାର ଦେଇଥିଲୁ?
ସରୁ ଅଛି। ଶିବଙ୍କର ଡମ୍ବରୁ ଭଳିଆ ଥିବ କଟି ଦେଶ ଝିଅମାନଙ୍କର, ପଦ୍ମିନୀ ଝିଅର।
ଆଚ୍ଛା। ଅଛି ଅଛି।
କୁଶତନୁ ମୃଦୁବାକ୍ୟେ।
ହଁ।
ତାକୁ ଭାଷା କିଛି ପୁଛିଲ କି ନାହିଁ?
କଥାବାର୍ତ୍ତା ଲାଗିକି ଯାଇଛ ଆଜ୍ଞା।
ଆଜ୍ଞା, କଥା ଲାଗଲୁ ଯେ ସେ କେନ୍ତା କଥା ଲାଗଲା ଜାଣିଛ?
ଏ।
ଏ ହେଲେ ଚଳିବ
କିଛି ବୁଝି ନି ପାରିଲି ଆଜ୍ଞା ମୁଇଁ।
ମୁଇଁ ଯାହା ପଚରାମି କହିଲା କେମିତି କହିବ?
ତାହା ଚଳିବ ନାହିଁ। ଯେତେ ସୁନ୍ଦର ଥିଲେ ମଧ୍ୟ ଶ୍ରୁତି କଟୁ କଥା ହେଲେ ଚଳିବ ନାହିଁ।
ନାଇଁ, ତାର କଥା ଏକଦମ ଆଜ୍ଞା, ଥରେ ଯଦି ଶୁଣିବା ବେଲେ ଥର ଥର ଶୁଣୁଥିବା ଲାଗୁଥିବ।
କୃଶତନୁ ମୃଦୁ ବାକ୍ୟେ, ସେଇ ଝିଅର ବାକ୍ୟଟା ବ୍ରାହ୍ମଣ କହିଲେ ମୃଦୁ, ସୁନ୍ଦର ବାକ୍ୟ।
ମୃଦୁ ବାକ୍ୟ।
ଥରେ ଯୋଉ ମଣିଷ କଥା ହେବ, ଆଉ ଥରେ କଥା ହେବା ପାଇଁ କି ଖର୍ଚ୍ଚ କରିଯିବ।
ହଁ, ଇଚ୍ଛା କରିବ।
ଗାଡ଼ି ମଟର ହେଇଯିବ।
ହଁ।
ଆଚ୍ଛା ଆଚ୍ଛା, ମୃଦୁ ବାକ୍ୟେ ଦୀର୍ଘ କେଶ ଶୁଭାଙ୍ଗୀ, ତା କେଶ ଗୁଡାକ
ତାପରେ?
କେଶ ଗୁଡାକ ପୁରା ମୁର୍ରି।
ତୋ ଭଳିଆ।
ହଁ, ମୋରଟା
ଛାଡ଼ ଛାଡ଼, ସେ ତ ଅଲକ୍ଷଣ ହେଇଗଲା। ଆଉ ସବୁ ଅଛି ଏଇଠି ନାରୀମାନଙ୍କର କେଶ।
ଆରେ, ତାର ବାଲକୁ ସେ ଏନ୍ତା ଗଣ୍ଠେଇ ଦେଇଥିଲା।
ଆପଣ ମୁଇଁ ଯେନ୍ଟା ଦେଖିଲି ହେଟା କାଣା କହିମି କଣ କର।
ଲମ୍ବା ଆଜ୍ଞା, ଅଣ୍ଟା ନେ ବାଲ ପଡୁଛେ ତାର।
ନାରୀମାନଙ୍କର କେଶ, କେଶକୁ ବେଣୀ କରିବେ, ତାକୁ ଖୋଲା ଛାଡ଼ିବାର ମଧ୍ୟ ନିୟମ ଶାସ୍ତ୍ରର ମତ ସଂସ୍କୃତ କହୁଛି।
ହଁ। ନାଇଁ ନାଇଁ। ହଁ।
ତେଣୁକରି ତାକୁ
ହଁ।
ତେବେ ଏଇ କଥା ଯେତେବେଳେ କହିଲେ, ତାହେଲେ କେଶ କେମିତି ଅଛି?
ହଁ। ହଁ ଆଜ୍ଞା। ଅଣ୍ଟା ତକ ପଡୁଛେ ତାର।
ପଡୁଛି।
ହଁ ହଁ।
ଆଚ୍ଛା ଆଚ୍ଛା, ଦୀର୍ଘ କେଶ ଶୁଭାଙ୍ଗୀ ପରହିତ ମତି ଯୁକ୍ତା ପଦ୍ମଗନ୍ଧା ସୁକେଶା।
ଶୁଭାଙ୍ଗୀ।
ଝିଅକୁ ଦେଖିଲେ ପରଲୋକ ଭଲ ପାଉଛନ୍ତି କି ନାହିଁ?
ଯିଏ ଦେଖବା ଆଜ୍ଞା, ଥର ଥର ଦେଖିମି କହବା, ଏତେ ସୁନ୍ଦର ହେ। ଗର୍ବର କଥା ହେ।
ଆଚ୍ଛା ଆଚ୍ଛା, ପରହିତ ମତିଯୁକ୍ତା, ଅର୍ଥାତ୍ ଯୋଉ ପୁରୁଷ ଦେଖିବ ଝିଅକୁ, ଯୋଉ ନାରୀ ମଧ୍ୟ ଦେଖିବ, ତାକୁ ଆଉ ଥରେ ଦେଖିବା ପାଇଁ କି ଚାହୁଁଥିବ।
ହଁ। ହଁ। ଚାହୁଁଥିବ।
ପରହିତ ତାର ମନ, ତାର ରୂପଟା, ତାର କଥାବାର୍ତ୍ତା ସୁଲକ୍ଷଣୀ ଝିଅର ପରଲୋକକୁ ହିତ ଦରକାର।
ହଁ। ହଁ। ହଁ ଆଜ୍ଞା।
ତେଣୁକରି ତାକୁ କୁହାଯାଏ ଦୁହିତା।
ଦୁଇଟା।
ମା ଘରର ହିତ, ଶାଶୁ ଘରର ହିତ, ତେଣୁକରି ଦୁହିତା।
ହଁ। ହଁ।
ଏମିତି ଝିଅ ଦେଖିଛ?
ହଁ ଆଜ୍ଞା।
ତେବେ ରାଜା କଣ କହିଲେ?
ସେମାନେ ଏକଦମ ରାଜି ଅଛନ୍ତି ଆଜ୍ଞା, ଆପଣଙ୍କର ସବୁଟା ମୁଁ କହିଦେଇଛି।
ପଦ୍ମଗନ୍ଧା ସୁକେଶା ଅବିରଳ କୁଚ ଯୁଗ୍ମା କୀର୍ତ୍ତିତା ପଦ୍ମିନୀ ସା।
ହଁ। ହଁ ହଁ।
ଏମିତି ଝିଅ, ତାକୁ ବଧୂ କରିବା।
ହଁ ଆଜ୍ଞା। କରିବା।
ତେଣୁ ରାଜା କହିଛନ୍ତି, ବୀରସିଂହ, ତୁମେ ବରଯାତ୍ରୀ ଦଳ ଆସିବ, ତାହେଲେ ବାହାଘର ଯିବା।
ହଁ। ହଁ।
ତେବେ ଆମ ଘରରେ ଆଜି ପୁଅର ଲକ୍ଷ୍ମଣ କୁମାରଙ୍କର ଗୃହରେ ଗୋଟିଏ ବୀର ବାଦ୍ୟ ଚାଲିଲା।
ହଁ, ଚାଲୁ, ବଜା ବଜା ଟିକେ ହଉ।
ଆଜ୍ଞା, ବଜା ଗଜା ଟିକେ ହଉ, ସମ୍ବଲପୁରୀ ନୃତ୍ୟ ଚାଲୁ।
ହଁ। ହଁ।
ମୋର ପୁତୁଲିଟା ରାନୀ ହେଲେ ଗା ମୋର ପୁତୁଲିଟା ରାଜା।
ଚାଲିବନ।
ଛୁଆ ଦିନର ମୋ ପ୍ରେମ କାହାଣୀ ଗାବେ ଦିନେ ପାଏବା ପୂଜା। ଲାଲ ଜର ଜର ଉନ୍ନା ତ ଚେହେରା ଢାଙ୍କି ଦେଉଛେ। ଚନ୍ଦନ ବଦନୀକେ ଦେଖମି ବୋଲି ମୋର ମନ ଆକୁଲ ହେଉଛେ।
ହଁ।
ଦୁଲ୍ହା ରାଜା ପୁରା ଦିବାନା ହେଇଯାଇଛେ।
क्या बात, क्या बात!
ପାଶେ ରାନୀ ଦେଖ ମୁଲମୁଲ ହସୁଛେ।
ଲୀଳାବତୀ ସୁନ୍ଦରୀ ଝିଅ ସୁଲକ୍ଷଣୀ,
ବେଶ।
ଆଚ୍ଛା।
ତାକୁ ବାହା କରିବା ପାଇଁ କି ଏବେ ବିନାୟକ ଦେଶର ରାଜା ଚିନ୍ତା କଲେ,
ହଁ ହଁ। ବେଶ। କଲେ।
ବିଚାର କଲେ, ଆଜି ମୋ ସୁନ୍ଦରୀ ସୁଲକ୍ଷଣୀ ବଧୂ ଗୋଟିଏ ଘରକୁ ଆସିବ ଆଜି ମୋ ପୁଅ ପାଇଁ କି ବୋଲି ରାଜା ରାଣୀ ସମସ୍ତେ, ଅନେଶ୍ୱତ ରାଣୀ ସମସ୍ତେ ଖୁସ ଅଛନ୍ତି।
କଣେ ବୋଇଲେ ଆଜ୍ଞା? ବେଶ।
ପୁଅ ଏବେ ବର ଯାତ୍ରୀ ଯିବ, ବର ଆସିବ,
ଯିବ ଯିବ ଯିବ।
ବର୍ତ୍ତିଆ ଯିବ ଆଜ୍ଞା।
ତାକୁ ଏବେ ସୁନ୍ଦର ହେବ ବୋଲି ରାଜାଙ୍କର ମନ ବିଚାର ହୋଇ ତାଙ୍କର ଗୃହରେ ବୀରବାଦ୍ୟ ଚାଲିଛି।
ହଁ। ଆଚ୍ଛା, ବୀରବାଦ୍ୟ ଏ ଚାଲ, ବର୍ତ୍ତିଆ ଚାଲ ବୋ।
ଯାତ୍ରୀ ଦେଖିବା ପାଇଁ ସମସ୍ତ ନର ନାରୀମାନେ ଚିନ୍ତା କରନ୍ତି।
କଣ ବୋଇଲେ ଆଜ୍ଞା?
କବି ରଙ୍ଗାଜୀବ ଗଙ୍ଗାଧର କହନ୍ତି, ସାହିତ୍ୟ କାବ୍ୟ ଆସିବ,
ଏ ବୁଆ ଡରଗାଁ।
ହଁ।
ନୃତ୍ୟ ତ ଯାଇଛି, ତେବେ ଗୀତ କାବ୍ୟ ଆସିବ।
ହଁ। ଆସୁ।
ଯେତେବେଳେ ରାଜପଥେ ବିଜେ ଆଜ,
ପତେ।
ଯେତେବେଳେ ରାଜପଥେ ବିଜେ ଆଜ,
ପଥେ ବିଜେ ଆଜ, ପଥେ ବିଜେ ଆଜ,
ସଙ୍ଗେ ବରଯାତ୍ରୀ ଦଳ,
ସଙ୍ଗେ ବର ଯାତ୍ରୀ ଦଳ, ସଙ୍ଗେ ବର ଯାତ୍ରୀ ଦଳ।
ନଗର ମଧ୍ୟରେ ପଡ଼ିଗଲା ମହା,
ପଡ଼ିଗଲା ମହା, ପଡ଼ିଗଲା ମହା,
ନଗର ମଧ୍ୟରେ ପଡ଼ିଗଲା ମହା
ପଡ଼ିଗଲା ମହା, ପଡ଼ିଗଲା ମହା
ଆନନ୍ଦର କୋଳାହଳ।
ଆନନ୍ଦର କୋଳାହଳ, ଆନନ୍ଦର କୋଳାହଳ, ଆନନ୍ଦର କୋଳାହଳ।
ମେହେରଙ୍କର ଲେଖା କି ସୁନ୍ଦର ସାହିତ୍ୟ ଲେଖିଛନ୍ତି ପ୍ରଣବ କାବ୍ୟରେ।
ଆଚ୍ଛା। କାଇଁ କହିଲେ?
ବେଶ।
ଯେତେବେଳେ ରାଜପଥେ ବିଜେ ରାଜ ସଙ୍ଗେ ବରଯାତ୍ରୀ ଦଳ, ରାଜପଥରେ ଯେବେ ବରଯାତ୍ରୀ ଦଳ ଆସୁଛନ୍ତି,
ହଁ।
ଛାଡ଼ିଛନ୍ ଗାଡ଼ି।
ବିନାୟକ ଦେଶରୁ ବରଯାତ୍ର ଯାଉଛନ୍ତି କର୍ଣ୍ଣାଟ ଦେଶକୁ, ତେବେ ନଗର ମଧ୍ୟରେ ପଡ଼ିଗଲା ମହା ଆନନ୍ଦର
ହଁ। ଆଜ୍ଞା, କେତେ ଦୂରେଇ ଜନ୍ମ ଦେଖି ହେଲେ ଯିମା। କୋଳାହଳ ବତି ଆଉଛନ୍ ବୋଲି।
କଣ?
କୋଳାହଳ ଶବ୍ଦ।
ହଁ।
ହଁ, ଏ ବୁଆ ବମ ବୁଆ ଗୋଟେ ଉଠ ବୋ ଧୁ ବୋଲମା।
ଦେଖିଯିବା ଦେଖିଯିବା ସମସ୍ତେ।
ତୋର ବୁଆ ଗିନି ଦେଇଥିଲା ଆଜି।
ବର ଦର୍ଶନ ଲାଳସେ ପୁର ନର ନାରୀ ଗଣ, କୌତୁକ ନଦରେ ମନସର ମେଳି ସତରେ କରେ ଗମନ। ବରଟା କେମିତି ସୁନ୍ଦର ଅଛି।
ହଁ, ପିଲାମାନକେ ବାହାରି ବାହାରି କରି ଠିଆ ହେଇଛନ୍ ଆଜ୍ଞା।
କେମିତି?
ଏ ବୁଆ, ଆଜ ଦେଖ ତ କେତେ ସୁନ୍ଦର ବସିଛନ୍ତି, ଏଇଟା ଦେଖମୁ ବୋଲିକିରି।
ମନୋହର ବର ଦର୍ଶନ ଲାଳସେ ପୁର ନର ନାରୀ ଗଣ,
ହଁ ହଁ।
କଣ?
ହଁ।
ମଙ୍ଗହର ବର ଦର୍ଶନ ଲାଳସେ ପୁର ନର ନାରୀ ଗଣ, କୌତୁକ ନଦରେ ମନ ଆନନ୍ଦରେ ସତରେ କରେ ଗମନ। ଗତି ପଥେ କାହା ଖୋସା ଫିଟି ଖସି ପଡୁଥିଲା ଫୁଲ ଗଭା, କବଳରୁ ଚନ୍ଦ୍ରମା ମଣ୍ଡଳ ମୁକ୍ତ ହୋଇଲେ ଶିରବା। ଗତି ପଥେ କାହା ଖୋସା ଫିଟି ଖସି ପଡୁଥିଲା ଫୁଲ ଗଭା।
ହଁ।
ଝିଅମାନେ ଯେତେବେଳେ ଯାଉଛନ୍ତି, ନାରୀମାନେ ଚଞ୍ଚଳ ଯାଉଛନ୍ତି ତ,
ହଁ। ହଁ,
ହଁ।
ଚଞ୍ଚଳ ଗଲା ସମୟରେ
ଚାଲ ଦେଖମା ବୋଲି।
ହଁ, କାର ଖୁସା ହେଇଯିତେ, କାର ଖାଲ ପଡ଼ିଗଲା ନ, କାର ପାଇଧଲ ଚିଡ଼ିଗଲା ନ, କାର ବେଲି ହିସକି ଗଲା ନ, ଆଉ ନି ପାଇବାର ସେମାନେ।
ଏ ବୁଆ ପିରି ପିରି କରି ଯାଉଛନ୍ ନା। ହେଲେ ବି ବଡ଼
ଦେଖିବା
ହଁ ହଁ ହଁ, ଦେଖବାର୍ ଲାଗି ଯାଉଛନ୍ ଆଜ୍ଞା।
ପିଲାକେ ଦେଖମା ବୋଲିକିରି ଯାଉଛନ୍ ବେଲେ।
ତରବର ତରବର କୁଦୁଛନ୍।
ଏତେ ଭିଡ଼ ଲାଗିଛି।
ହଁ।
କବି ଲେଖିଲେ ସାହିତ୍ୟ କାବ୍ୟ,
ହଁ। ହଁ।
ହଁ।
ଗତି ପଥେ କାହା ଖସା ଫିଟି ଖସି ପଡୁଅଛି ଫୁଲ ଗଭା, ତାହୁ କବଳରୁ ଚନ୍ଦ୍ରମା ମଣ୍ଡଳ ମୁକ୍ତ ହୋଇ
ଗୋ
ତ ହଇଲା କି ଅବା।
ଚନ୍ଦ୍ରକୁ ରାହୁ ଗ୍ରାସ କରିଥିବ, ଯେବେ ମୁକ୍ତ ହୋଇବେ କେମିତି ନିର୍ମଳ ଦେଖାଯାଆନ୍ତି ଚନ୍ଦ୍ର, ତାଙ୍କର କେଶ ସେମିତି ମୁକୁଳା ଦେଖାଯାଉଛି।
ବହୁତ ସୁନ୍ଦର।
ମୁକ୍ତ ହୋଇଲେ କି ଅବା? ସୁନୀଳ ନିର୍ମଳ ଗଗନ କୋଳରୁ,
ଗଗନ କୋଳାରୁ, ଗଗନ କୋଳାରୁ,
ସୁନୀଳ ନିର୍ମଳ ଗଗନ କୋଳରୁ,
ଆହା ଗଗନ କୋଳାରୁ, ଗଗନ କୋଳାରୁ,
ଗଗନ କୋଳରୁ
ଗଗନ କୋଳାରୁ,
ଫଳିତ ତାରକା ଖସିକ ତାରକା ତୁଳ। ନାରୀମାନଙ୍କ କେଶରୁ ସତ
କେଶରୁ ସତ, କେଶରୁ ସତ,
ଖସି ପଡୁଥିଲା ଫୁଲ
ଧରାରେ
ଆରେ ଖସି ପଡୁଥିଲା ଫୁଲ। ସୁନୀଳ ନିର୍ମଳ ଗଗନ କୋଳରୁ ଫଳିତ ତାରକା ତୁଳ।
ଆହା।
ନିର୍ମଳ ଗଗନରୁ ତାରା ଯେତେବେଳେ ଖସି ପଡେ ବାବୁ, ତାକୁ ଆମେ କଣ କହୁ ସମ୍ବଲପୁରୀ ଭାଷାରେ?
ଆଜ୍ଞା। ଆଜ୍ଞା। ତରା ଗୋଟେ ପଡୁଛି ଆଜ୍ଞା ବୋଲୁଛି।
ତରା ଖସୁ
ଖସୁଛି ମାନେ ପଡିଗଲା ବୋଲୁଛି।
ପଡ଼ିଗଲା। ତାରକା ତୁଲ୍ୟ ଯୋଉ ନକ୍ଷତ୍ର ଛିଡ଼େ, ସୁନୀଳ ନିର୍ମଳ ଆକାଶ ନିର୍ମଳ ଥିବ, ତାରା ଖସିବ କେମିତି ଦେଖାଯାଉଛି, ତାହେଲେ ନାରୀ ମାନଙ୍କର କେଶକୁ ଗୋଟେ ନେଳିଆ ମେଘ ବୋଲି କବି ପ୍ରମାଣ କଲେ ମେହେର କବି।
ଖସିବା। କବି।
ସୁନୀଳ ନିର୍ମଳ ଗଗନ କୋଳରୁ ସ୍ଖଳିତ ତାରକା ତୁଳ, କେ ସଖୀ ସମୀକ୍ଷ ଚାରୁ କବରୀରୁ ଖସି ପଡୁଥିଲା।
ତୁଳ।
କୋଉ ସଖୀ ମାନଙ୍କର ଧଳା ସୁନ୍ଦରୀ ଝିଅ ମାନଙ୍କର କଳା କେଶ ଫୁଲ ଯେତେବେଳେ ଖସି ପଡୁଛି, ଏ ଆକାଶରୁ ତାରା ଛିଡ଼ିଲା ଭଳିଆ ଦେଖାଯାଉଛି।
ଆଚ୍ଛା ଆଜ୍ଞା।
ନାରୀ ନୁହନ୍ତି ସେ ନଗରୀ ନଳନା, ନାରୀ ନୁହନ୍ତି ସେ ନଗରୀ ନଳନା, କୁସୁମହାର।
କୁସୁମହାର, କୁସୁମହାର।
ଏମିତି ପ୍ରକାରେ ଝିଅମାନଙ୍କର
ଝିଅମାନଙ୍କର, ଝିଅମାନଙ୍କର ଶୋଭାଇଛି ସଇ ସକଳ, ଶୋଭାଇଛି ସଇ ସକଳ, ଶୋଭାଇଛି ସଇ ସକଳ।
ତାଙ୍କୁ କବି କହିଲେ, ନାରୀ ସେ ନୁହନ୍ତି ନଗରୀ ନଳନା, ସୁରମ୍ୟ କୁସୁମହାର ମୁକୁତା ସହିତେ ସୁନ୍ଦର ଆକାରେ ଗୁନ୍ଥା ହୋଇଛି ମନ୍ଦାର। ଏମିତି ପ୍ରକାର ଝିଅମାନେ ଦେଖିବା ପାଇଁ, ପୁଅମାନେ ଦେଖିବା ପାଇଁ ଏବେ ବରକୁ ଚିନ୍ତା କରୁଛନ୍ତି। ଏବେ ଦଳକୁ ଆଣିବା ପାଇଁ କି ବୀର ବାଦ୍ୟକାର ମାନେ ଏବେ ବର ପାଖକୁ ଯାଉଛନ୍ତି, ଏପଟେ କନ୍ୟାକୁ ମଧ୍ୟ ବେଶ କରୁଛନ୍ତି।
ଆଚ୍ଛା ଆଜ୍ଞା।
ବର ବେଶ ହେଉଛି, କନ୍ୟା ବେଶ କେମିତି ହେବ?
କେମିତି ଭାବରେ ଆଜ୍ଞା?
କନ୍ୟାଙ୍କର ବେଶରେ ଦେଖିଲେ ଉପେନ୍ଦ୍ର ଭଞ୍ଜ କେମିତି ବେଶ କରୁଛନ୍ତି। ଆସିଲା ନାନା ରଙ୍ଗ ପାଟ ଶାଢ଼ୀ ମାନ ଆଣି ଦେଖାଉଛି କେଉଁ ଅଳି।
ହେବ ନାହିଁ। ଏ ସ୍ୱର୍ଣ୍ଣ କଙ୍କତିରେ ଶ୍ୟାମଳୀ କୁନ୍ତଳେ ଗୁନ୍ଥି ଦେଇଛି କେ ବେଣୀ।
ଭୋଳା ଭୋଳା
ଏ ସଖୀ ସମୀକ୍ଷେ ଛିଡ଼ା ହୋଇଅଛି କନକ ମୁକୁର ଘେନି।
କନକ ମୁକୁଳ ଘେରି ଭୋଳା ଭୋଳା କନକ ମୁକୁଳ ଘେରି।
କେମିତି ବେଶ କରୁଛନ୍ତି ଝିଅକୁ ସାଙ୍ଗସାଥି ମାନେ, ଦାସୀ ପରିବାରୀ।
କିପରି ଆଜ୍ଞା? ହଁ ହଁ।
କବି ଲେଖନ୍ତି, ସ୍ୱର୍ଣ୍ଣ କଙ୍କତିରେ ଶ୍ୟାମଳୀ କୁନ୍ତଳେ ଗୁନ୍ଥି ଦେଇଛି କେ ବେଣୀ। ଆଗ କାଳରେ ସ୍ୱର୍ଣ୍ଣ କଙ୍କତିର ବୋଲି ଥିଲା, ତାହେଲେ ସେମିତି ପ୍ରକାର ଜିନିଷ ଗୁଡାକ ଆଗରେ ଥିଲା
ହଁ
ହଁ,
ଯେ ସ୍ୱର୍ଣ୍ଣ କଙ୍କତିରେ ଶ୍ୟାମଳୀ କୁନ୍ତଳେ ଗୁନ୍ଥି ଦେଇଛି କେ ବେଣୀ।
ବେଣୀ।
ଶ୍ୟାମଳୀ କୁନ୍ତଳ, କୁନ୍ତଳ କହନ୍ତେ କେଶ,
କେଶ।
କେଶ।
ଶ୍ୟାମଳ ବର୍ଣ୍ଣ କେଶରେ
ହଁ, କୁଚକୁଚ ବିଲକୁଲ ଏକଦମ କେତେ କେତେ କଲିଆ ମେଘ ବାଗିର କଲିଆ ବାଲ କାଲେ ଥିଲା ତାকে।
କେ ସଖୀ ସମୀକ୍ଷେ ଛିଡ଼ା ହୋଇଅଛି କନକ ମୁକୁର।
ମୁକୁର ଘେନି।
ମୁକୁର କହନ୍ତେ କଣ?
କଣ ଆଜ୍ଞା?
ଦର୍ପଣ, ଦର୍ପଣ, ଦର୍ପଣ।
କଣ?
ଦର୍ପଣ, ସୁନାର ଦର୍ପଣ ଦେଖଉଥିଲେ।
ସୁନାର।
ହଁ, କନକ ସୁନା କଣ କରତେ ବେଲେ ଦର୍ପଣ ହେଟା।
ଆଚ୍ଛା, ଆଚ୍ଛା, ତାହେଲେ ମଧ୍ୟରେ ତାର ଗ୍ଲାସ ଥିଲା, କିନ୍ତୁ ତା ଚାରିପଟରେ ଫ୍ରେମ
ହଁ। ହଁ।
ହଁ,
ହଁ, ସୁନାରଟା ଲାଗିଥିଲା।
ସୁନାର ଫ୍ରେମ ଲାଗିଥିଲା, ତେଣୁକରି ସୁନାର ଦର୍ପଣ କହନ୍ତି କବି।
ଆଚ୍ଛା ଆଜ୍ଞା।
ହଁ।
କେ ସଖୀ ସମୀକ୍ଷେ ଛିଡ଼ା ହୋଇଅଛି କନକ ମୁକୁର।
ମୁକୁର ଘେନି।
ସଖୀମାନେ ତାଙ୍କୁ ଦର୍ପଣ ଦେଖାଉଛନ୍ତି,
ହଁ, ହଁ, ଏ ଦର୍ପଣ କେନ୍ତା ଦିଶୁଛେ?
ପଞ୍ଜି ଗୁଟେ, ପଞ୍ଜି ଗୁଟେ। ବଢିଆ।
ଏକ ନମ୍ବର।
ଫଟିକ ଦର୍ପଣ ହେ।
ହଁ, ଫଟିକ ଦର୍ପଣ।
ବେଶ ଭଲ ହେଇଛି କି ନାହିଁ?
ହଁ, ହେଇଛେ ଗୋ, ହେଇଛେ।
ଝିଅମାନେ ଦେଖାଉଛନ୍ତି କନକ ମୁକୁର ଘେନି।
ହଁ, ବେଣୀ।
ଘେନି।
ଆଉ କଣ କହିଛନ୍ତି?
କଣ ଆଜ୍ଞା?
ଏଣେ ରାଜଶୋଭା ସୁଶିଷ୍ଟିତ ମତେ ହୋଇଅଛି ସୁସଜ୍ଜିତ।
ହୋଇଅଛି ସୁସଜ୍ଜିତ ଭୋଳା ଭୋଳା, ହୋଇଅଛି ସୁସଜ୍ଜିତ।
କି ଦେବା ଉପମା ଆନେ କି ଉପମା, ସୁଧର୍ମା ହେବ ଲଜ୍ଜିତ। ସୁଧର୍ମା ହେବ ଲଜ୍ଜିତ। ଏଣେ ରାଜସଭା ମନୋହର ବେଶେ ହୋଇଅଛି ସୁସଜ୍ଜିତ।
ଜିତା।
କି ଦେବା ଉପମା ଆନେ କି ଉପମା, ସୁଧର୍ମା ହେବ ଲଜ୍ଜିତ। ଆଜି ଆମର ପ୍ରଧାନ ବାବୁଙ୍କର ଗୃହରେ ଯେମିତି ସଭା ହୋଇଛି, ଚୂଡ଼ାମଣି ପ୍ରଧାନ ବାବୁଙ୍କର ମାନସିକ ପାଲା 16 ପାଲା ବିଷୟରେ ଆଜି ସମାପ୍ତ ହେଉଛି। 16 ପାଲା ଲକ୍ଷ୍ମଣ କୁମାର ଆଜି ତାଙ୍କର ବାପା ବସିଛନ୍ତି ଜୟକୃଷ୍ଣ ମହାଶୟ, ଆଜି ସୁଧର୍ମା ସଭା କରି ବସେଇଛନ୍ତି।
ବେଶ। ଏ ହେ ଢୁଙ୍ଗୁ।
ଥାନା ଦରବାର ଏଇଠାରେ ଗୋଟିଏ ଉତ୍ସବ କରିଣ ସୁଧର୍ମା ସଭା ଠାରୁ ଅଧିକ ସୁନ୍ଦର କରିଛନ୍ତି।
ହଁ, ବେଶ।
କି ଦେବା ଉପମା ଆନେ କି ଉପମା, ସୁଧର୍ମା ହେବ ଲଜ୍ଜିତ। ଆଜି ଇନ୍ଦ୍ରଙ୍କର ସୁଧର୍ମା ସଭା ମଧ୍ୟ ଲଜ୍ଜିତ ହେବ ଏଇ ସଭାକୁ ଦେଖି।
ବେ।
ଦେଖିବେ।
ନର ନାରାୟଣ ଏଇଠି ଉପସ୍ଥିତ ଅଛନ୍ତି।
ଆଚ୍ଛା ଆଜ୍ଞା।
ତେଣୁ ଆଜି ଦର୍ଶକ ମଣ୍ଡଳୀ ସମସ୍ତେ ବରଯାତ୍ରୀ ଦଳ ଦେଖି, କନ୍ୟାର ରୂପ ଦେଖି, ବାହାଘର ଦେଖିଣ ଆଜି ସମସ୍ତଙ୍କର ମନ ପ୍ରାଣ ଉଲ୍ଲାସିତ ହେବ।
ହବ।